ଜେଲ୍ କାନ୍ଥ ଡେଇଁ କଏଦୀ ଫେରାର। ଦଉଡ଼ି ସାହାଯ୍ୟରେ କଟକ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ଫେରାର ହୋଇଛନ୍ତି। ଜେଲ୍ ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାରୀ କଏଦୀ ଚନ୍ଦ୍ରକାନ୍ତ ଓ ବିକାଶ କୁମାର। ପାଣିକୋଇଲି ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ କରିଥିଲେ। ଲୁଟ୍ ବେଳେ ଅଳଙ୍କାର ଦୋକାନ ଉପରକୁ କରିଥିଲେ ଗୁଳିମାଡ଼। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସୁନା ଚୋରି ଓ ମର୍ଡର କେସ୍ରେ ସମ୍ପୃକ୍ତ ଥିଲେ ଏହି ଦୁଇ ଡକାୟତ। ସ୍ଥାନୀୟ ଲୋକ ଉଭୟଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଫେରାର କଏଦୀକୁ ଧରିବା ପାଇଁ କଟକ ଜୋନ୍ 1 ଏସ୍ପି ଓ ଚୌଦ୍ୱାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଜେଲ୍ ଭିତର ଏବଂ ବାହାର ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଜେଲ୍ ଡିଜି ଜେଲ୍ରେ ପହଞ୍ଚି ତଦନ୍ତ କରୁଛନ୍ତି। କଟକ ଡିସିପି ଓ ସ୍ପେଶାଲ ସ୍କ୍ୱାଡ୍ ବି ତଦନ୍ତରେ ସାମିଲ ଅଛନ୍ତି। ଜେଲ୍ରେ ଢିଲା ଥିଲା କି ସୁରକ୍ଷା ବ୍ୟବସ୍ଥା? କଏଦୀଙ୍କୁ ଫେରାର କରିବାକୁ କିଏ କରିଥିଲା ସାହାଯ୍ୟ? ସୂଚନା ମୁତାବିକ ଦଶହରା ପାଇଁ ଜେଲ୍ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ମାଇକ୍ ମଧ୍ୟ ବାଜୁଥିଲା। ସେଠାରେ ଅଧିକାଂଶ କର୍ମଚାରୀ ଦଶହରା କାର୍ଯ୍ୟକ୍ରମରେ ମସଗୁଲ ଥିଲେ। ଏହାର ସୁଯୋଗ ନେଇ ଆରି ସାହାଯ୍ୟରେ ଜେଲ୍ରେ ସେଲ୍ କାଟି ଦେଇଥିଲେ। ଲଗାତାର 4 ଦିନ ଧରି ସେଲ୍ କାଟୁଥିଲେ। ଏହାପରେ କଏଦୀ ଫେରାର ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମଲାଭ ବରାଳ। ପଦ୍ମଲାଭ, ଯେଉଁ କ୍ରମରେ ଆମେ ପୂର୍ବ ବୁଲେଟିନ୍ ବି ଆଲୋଚନା କରୁଥିଲେ, କିଭଳି ଭାବରେ ଇଏ ଦୁଇ କଏଦୀ ଫେରାର ମାରିଲେ, ଏହା ପଛରେ ଆଉ କିଏ ଅଛନ୍ତି କି? ବର୍ତ୍ତମାନ ଆଉ କିଛି ଅପଡେଟ୍ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି?
ଯାହା ସୂଚନା ଅଛି, ଡିଜି ଇନକ୍ୱାରି କରି ଯାହା ଆମକୁ ଜଣେଇଲେ ଯେ ଏଥିରେ ଦୁଇ ଜଣ, ଜଣେ ୱାର୍ଡର ଆଉ ଜଣେ ହେଡ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିବା ସହିତ ଡଗ୍ ସ୍କ୍ୱାଡକୁ ଡକାଯାଇ ଜେଲ ଭିତରେ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ଭିତରେ ଦୁଇ ଜଣ କଏଦୀ ମୋଟା ମୋଟା ଶାବଳ ଭଳିଆ ରଡ କେମିତି ଗୋଟେ ଦିନରେ ସେ କାଟି ପକେଇଲେ? ଆଉ ଲଗାତାର ଯୋଉ ଫଙ୍କସନ ତାଙ୍କର ଚାଲିଥିଲା, ଦଶହରା ଫଙ୍କସନ, ତା ଭିତରେ ପ୍ରତ୍ୟେକ ଦିନ ଟିକେ ଟିକେ କାଟି ତାକୁ ମୋବିଲି ମାରି, ମୋବିଲି ଆସିଲା କୋଉଠି, କଳା ରଙ୍ଗ ଆସିଲା କୋଉଠି, ଇଏ ବି ଏକ ପ୍ରଶ୍ନ ରଖିଛନ୍ତି। ଏବଂ ଲାଷ୍ଟ କାଲି ରାତିରେ ସମ୍ପୂର୍ଣ୍ଣ କାଟି ତା ଭିତରୁ ବାହାରିବା, ଜେଲ ଭିତରେ ଗୋଟେ ଛୋଟିଆ ଦେବାଲ ଅଛି, ଛୋଟ ଦେବାଲ ଡେଇଁବା, ତାପରେ ବଡ ଦେବାଲ ବାଉଁଶ ପକେଇ କମଳ ବାନ୍ଧିକି ତା ଉପରକୁ ଉଠିବା, ଇଏ ଗୋଟେ ଅବିଶ୍ୱସନୀୟ ଘଟଣା। ଏବଂ ଇଏ ଅଜାଣତରେ ହେଇଛି ବୋଲି କେହି କହିପାରିବେନି, କାରଣ ଏତେ ସୁରକ୍ଷା ଥିବା ସହିତ ବର୍ତ୍ତମାନ ଡିଜି ସମସ୍ତ ରାତି ଡ୍ୟୁଟିର ୱାର୍ଡର ମାନଙ୍କୁ ଡାକି ପଚରା ଉଚରା କଲେ ଏବଂ ଦୁଇ ଜଣଙ୍କୁ ନିଲମ୍ବିତ କଲେ। ହେଲେ ବର୍ତ୍ତମାନ ସେ ଫେରାର କଏଦୀ କୋଉଠି, କୋଉ ଜାଗା, କେତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି? ଆମେ ଯାହା ପଚାରିଥିଲୁ, ଡିଜି ଆଡେଇ ଦେଇଛନ୍ତି। କମିଶନରେଟ ପୋଲିସ ତାର ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ତଦନ୍ତ ଜାରି ରଖିଛନ୍ତି ଏବଂ ଚେକ୍ କରୁଛନ୍ତି, ଆଉ ନିଶ୍ଚିନ୍ତ ଧରା ପଡିଯିବ। ସେମାନେ ବିଶେଷ ଦୂର ଯାଇପାରନ୍ତି, ସେମାନେ ବିହାରୀ ଲୋକ। ସେ ଅନୁମାନ କରୁଛନ୍ତି ଯେ ଆ ଭିତରେ ଅଛନ୍ତି, ଦଶହରାର ସୁଯୋଗ ନେଇ ଏଇ କଟକ ଆଖପାଖରେ କୋଉଠି ଅଛନ୍ତି ଏବଂ ତାଙ୍କୁ ଖୁବ ଶୀଘ୍ର ଧରା ହବ ବୋଲି କହୁଛନ୍ତି। ଧରା ହବାଟା ବଡ କଥା ନୁହେଁ, ଏ ଜେଲରୁ ସେମାନେ ଗଲେ କେମିତି? ଏତେ ସୁରକ୍ଷା କଡା ଥିବା, ତାମାନେ ଏ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ଅଛି ବୋଲି କହିବାକୁ ପଡିବ ସେମାନେ।
ନିହାତି, ଯେମିତି ଆପଣ କହୁଛନ୍ତି, ହୁଏତ ସୁରକ୍ଷା ବ୍ୟବସ୍ଥାରେ କେଉଁଠି ନା କେଉଁଠି ଅନେକ ମାତ୍ରାରେ ଢିଲା ରହିଛି, ଯେଉଁଥିପାଇଁ ଏଇଆ ଅଘଟଣ ଘଟିଲା। ଯେମିତି ଆପଣ ସୂଚନା ଦେଉଥିଲେ, ଧରା ହେବା ବଡ଼ କଥା ନୁହେଁ, ସୁରକ୍ଷା ବ୍ୟବସ୍ଥାରେ କାହିଁକି ତ୍ରୁଟି ରହିଲା, ଇଏ ବର୍ତ୍ତମାନ କୋଉଠି ନା କୋଉଠି ବଡ଼ ପ୍ରଶ୍ନ। ଦୁଇ ଜଣଙ୍କୁ ତ ନିଲମ୍ବନ କରାଯାଇଛି ପଦ୍ମଲାଭ, ମାତ୍ର ଏତେ ଦିନ ଧରି ଯେତେବେଳେ ତାଙ୍କର ସନ୍ଦେହଜନକ କିଛି ଆଚରଣ ଆସୁଥିଲା, କାହିଁକି ସେମାନଙ୍କୁ ରୋକା ଯାଉନଥିଲା? ଏ ବାବଦରେ ମଧ୍ୟ ଆଲୋଚନା କରିବା। କିଛି ଏ ବାବଦରେ ପ୍ରତିକ୍ରିୟା ଆସୁଛି, ଶୁଣି ନିଅନ୍ତୁ।
ଆମେ ଅଲରେଡି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯିବ। ବର୍ତ୍ତମାନ ପାଇଁ ଆମର ନେଗ୍ଲିଜେନ୍ସ ପାଇଁ ଜଣେ ୱାର୍ଡର ଆଉ ଚିଫ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାହେଇଛି। ବାକି ଡିଟେଲ ଇନଭେଷ୍ଟିଗେସନ ଆମର ଡିଆଇଜି। ଜେଲରେ ଥିଲେ, ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟା ସେଲ୍ରୁ ସେମାନେ ରଡ୍ କାଟିକିରି ବାହାରିଛନ୍ତି ଏବଂ ଗଛ ପେରିଫେରି ୱାଲ୍ ଯୋଉ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି।
ତେବେ ଯେଉଁ କ୍ରମରେ ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା କି ନେଗ୍ଲିଜେନ୍ସ ପାଇଁ ଏଭଳି ଅଘଟଣ ଯେତେବେଳେ ଘଟିଛି ଏବଂ ଦୁଇ ଜଣଙ୍କୁ ଏଥିରେ ନିଲମ୍ବନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଦୁଇ ଜଣଙ୍କୁ ନିଲମ୍ବନ ଏ ଘଟଣାରେ କରାଯାଇ ସାରିଛି, କିନ୍ତୁ ଏଠି ପ୍ରଶ୍ନ, ଇଏ ଦୁଇ ଜଣ ନା ଆଉ କିଏ ବି ଏଥିରେ ସାମିଲ ଅଛନ୍ତି? ଯଦି ସେ ଦୁଇ କଏଦୀମାନଙ୍କର କିଛି ସନ୍ଦେହଜନକ ଆଚରଣ କିଛି ଦିନ ପୂର୍ବରୁ ଥିଲା, କାହିଁକି ତାଙ୍କୁ ଅଟକା ଯାଇନଥିଲା ବା ସେ ବାବଦରେ ପଚରା ଉଚରା କରାଯାଉନଥିଲା? ଇଏ ଗୋଟେ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଏବଂ ଇଏ ଘଟଣା ଅତି ସମ୍ବେଦନଶୀଳ ଘଟଣା। ଇଏ ତଦନ୍ତର ପ୍ରକ୍ରିୟା ମଧ୍ୟ କୋଉଠି ନା କୋଉଠି ଲମ୍ବା ହେବ କି ହେମନ୍ତ?
ଜେଲ୍ ଡିଜି ସୁଶାନ୍ତ ନାଥ ସେଠାକୁ ଘଟଣାସ୍ଥଳକୁ ଯାଇଛନ୍ତି ଆଉ ତାଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଦର୍ଶକମାନଙ୍କୁ ଶୁଣାଉଥିଲେ କି ଏଇ ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି, ଦୁଇ ଜଣ ହେଇଛନ୍ତି ନିଲମ୍ବିତ ହୋଇଛନ୍ତି। ଯେଉଁ ଦାୟିତ୍ୱରେ ଥିବା ଯେଉଁ ୱାର୍ଡର ସିଏ ନିଲମ୍ବିତ ହୋଇଛନ୍ତି, ଆଉ ଚିଫ୍ ୱାର୍ଡର ଯିଏକି ଓଭରଅଲ୍ ଦାୟିତ୍ୱ ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଆଉ ଡିଆଇଜି ଅନୁସୂୟା ଜେନା ଯିଏ ରହିଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ପୁରା ତଦନ୍ତର ଦାୟିତ୍ୱ। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କିଭଳି ଭାବରେ ଆରି ଆସିଲା ସେଠିକି, କେଉଁ ଉପାୟରେ ସେମାନେ ଯେଉଁଭଳି ଭାବରେ ଜେଲରେ ରଡ଼କୁ ସେମାନେ ତାଡ଼ିଲେ, ମୋବିଲ କେମିତି ଲଗାଇଲେ, ତାଙ୍କୁ ଆରି କିଏ ଆଣିକି ପହଞ୍ଚାଇଲା। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ କରିଡୋର ଦେଇକରି ଗଲାବେଳେ କେହି କିଭଳି ଦେଖିପାରିଲେ ନାହିଁ, କେଉଁଠି ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ ଯେଉଁ ଦଉଡ଼ି ଲଗେଇକି ଗଲେ, ସେ କମ୍ବଳକୁ କାଟି କାଟି ଦଉଡ଼ି କରିଥିଲେ, ତାକୁ ବାନ୍ଧିଥିଲେ। ତ ଏଇ ଘଟଣା କିଭଳି ହେଲା, କିଭଳି ଏହା ସମ୍ଭବ ହୋଇପାରିଲା, ସେ ଦର ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତାର ତଦନ୍ତ କରିବେ ଡିଆଇଜି ଅନୁସୂୟା ଜେନା। ଆଉ ଯେଉଁ ୱାର୍ଡର, ଯେଉଁ ସ୍ୱତନ୍ତ୍ର ୱାର୍ଡ ଦାୟିତ୍ୱରେ ଥିଲେ ସେ ନିଲମ୍ବିତ ହୋଇଛନ୍ତି, ଯେଉଁ ଚିଫ୍ ୱାର୍ଡର ମଧ୍ୟ ନିଲମ୍ବିତ ହୋଇଛନ୍ତି। ଜେଲ୍ ଡିଆଇଜି ସୁଶାନ୍ତ ନାଥ ଯେଉଁଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହି ଘଟଣାରେ ଆହୁରି ମଧ୍ୟ କାହାର ସମ୍ପୃକ୍ତି ଥିବ, ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟ ଦାୟିତ୍ୱ ଫିକ୍ସ କରାଯିବ, ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, କିଏ ଏଥିପାଇଁ ଦାୟୀ ସେଇ ଘଟଣାକୁ ନେଇକରି ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ ବଡ଼ ଧରଣର ସୁରକ୍ଷାରେ ଢିଲା ବା ସିକ୍ୟୁରିଟି ଲ୍ୟାପସେସ୍ ହୋଇଛି। ଯେଉଁ ଦୁଇ ଜଣ ଯେଉଁଭଳି ହାର୍ଡ଼କୋର୍ କ୍ରିମିନାଲ ଯେଉଁ ସ୍ୱତନ୍ତ୍ର ୱାର୍ଡ଼ର ରଡ଼୍ କାଟି, ତାର ଯେଉଁ ଲୁହା ରଡ଼୍ କାଟି ସେଠାରୁ ବାହାରି ଯାଇଛନ୍ତି, ଦଉଡ଼ି ଲଗେଇ ସେଠୁ ଫେରାର ହୋଇଯାଇଛନ୍ତି। ଆଉ ଏଇ ଘଟଣାରେ ଜେଲ୍ ଡିଜି ଯେଉଁ ପ୍ରାଥମିକ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ଯେଉଁ ସେ ସ୍ୱତନ୍ତ୍ର ୱାର୍ଡ଼ର ଜେଲର ଓ ପୁରା ଚିଫ୍ ୱାର୍ଡ଼ର ଦୁଇ ଜଣଙ୍କୁ ନିଲମ୍ବିତ କରାଇଛନ୍ତି। ଆଉ ଯେଉଁ ଡିଆଇଜି ଅନୁସୂୟା ଜେନା ରହିଛନ୍ତି ସେ ତାର ପୁରା ତଦନ୍ତ ଦାୟିତ୍ୱ ପୁରା ନେଇଛନ୍ତି ଆଉ ପୁରା ତଦନ୍ତ କରିବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ଶିବାନୀ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ଇଏ ଘଟଣାରେ ଦୁଇ ଜଣଙ୍କୁ ତ ନିଲମ୍ବନ ବର୍ତ୍ତମାନ ସମୟରେ କରାଯାଇଛି। କଏଦୀ ଫେରାର ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇ ସାରିଛି। କିନ୍ତୁ ହେମନ୍ତ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଯଦି ପାର୍ବଣର ସମୟ ଚାଲିଥିଲା, ଯଦି କିଛି ନାଚ ଗୀତ ବା କିଛି ମାଇକ୍ ଲାଗିଥିଲା, କିଛି ସାଉଣ୍ଡ ଥିଲା, ସେଇଭଳି ଭାବରେ ଆରେଞ୍ଜମେଣ୍ଟ କରାଯିବା କଥା। ଯେହେତୁ ହାର୍ଡକୋର କ୍ରିମିନାଲ ସେଠାରେ ରହୁଛନ୍ତି, ସେଇଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କୋଉଠି ନା କୋଉଠି ଟାଇଟ୍ କରିବା କଥା। ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ଯଦି ମାଇକ୍ ଲାଗିଥିଲା, ସାଉଣ୍ଡ ସିଷ୍ଟମ ଲାଗିଥିଲା, ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କାହିଁକି ବଢ଼ାଗଲାନି? ଇଏ ବି ଗୋଟେ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଶିବାନୀ, ଯେଉଁଭଳି ଭାବରେ ସୂଚନା ରହିଛି କି ସେଠାରେ ଦଶହରା କାର୍ଯ୍ୟକ୍ରମ ଚାଲିଥିଲା, ସେଠାରେ ନାଚ ଗୀତ ହେଉଥିଲା, ଆଉ ସେତେବେଳେ ସେମାନେ ମସଗୁଲ ଥିଲାବେଳେ କିନ୍ତୁ ଏଇ ଯେଉଁ ରଡ଼୍ କାଟିବା ପାଇଁ ତାଙ୍କୁ ଅଧିକ ସମୟ ଗୋଟିଏ ଦିନରେ ହୋଇନଥିବ, 3ରୁ 4 ଦିନ କୁଆଡ଼େ ଧରିକି ସେମାନେ କାଟୁଥିଲେ। କିଭଳି ରଡ଼୍ ଆସୁଥିଲା ଆଉ ରଡ଼୍ ଆସିବା ସମୟରେ କେମିତି କେହି ଦେଖିପାରିଲେ ନାହିଁ, କାଟିବା ପରେ ମଧ୍ୟ ସେମାନେ ସେ ରଡ଼୍ରେ ମୋବିଲ ବୋଳିଛନ୍ତି ଯାହା ସୂଚନା ରହୁଛି। ତେଣୁ ଏଇ ପୁରା ତମାମ ଦିଗ ଯେଉଁ ରହିଛି, କେଉଁଠି ନା କେଉଁଠି ରାଜ୍ୟର ସବୁଠାରୁ ହାଇ ସିକ୍ୟୁରିଟି ଜେଲ୍, ସ୍ୱତନ୍ତ୍ର ଜେଲ୍ ଚୌଦ୍ୱାର ଜେଲ୍, ସେ ତାର ସୁରକ୍ଷାକୁ ପର୍ଦ୍ଦାଫାଶ କରୁଛି। କେଉଁଠି ନା କେଉଁଠି ଯେଉଁ ଢିଲା ରହିଛି ସୁରକ୍ଷାରେ ତାହା ସ୍ପଷ୍ଟ ହେଉଛି। ତେଣୁ ଏଇ ଘଟଣାର ପୁରା ତଦନ୍ତ କରାଯିବ, ଡିଆଇଜି ଅନସୂୟା ଜେନା ତାର ତଦନ୍ତ କରିବେ ଏ ନେଇକରି ସୂଚନା ଦେଇଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ତେବେ ଦଉଡ଼ି କଥା ମଧ୍ୟ ଆମେ ଯଦି ଦେଖିବା, ସେମାନେ ଯେଉଁ ପାଚେରୀ ଯେଉଁ ରହିଛି, ସବୁଠାରୁ ସୁଉଚ୍ଚ ପାଚେରୀ ରହିଛି ହାଇ ସିକ୍ୟୁରିଟି ଜେଲ୍ର, ସେଇ ପାଚେରୀକୁ ମଧ୍ୟ ସେମାନେ ଦଉଡ଼ି ସାହାଯ୍ୟରେ ବାହାରକୁ ଯାଇଛନ୍ତି। ସେ କମ୍ବଳକୁ କାଟି କାଟି ଦଉଡ଼ି ଲଗାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ କିଭଳି ସମ୍ଭବ ହୋଇପାରିଲା, ଏଥିରେ ଆଉ କାହାର ହାତ ରହିଛି, ଜେଲ୍ କର୍ମଚାରୀଙ୍କର କାହାର କାହାର ହାତ ରହିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ହେମନ୍ତ, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଦିଗ ରହିଛି, ଯେଉଁ ସବୁ ଗୁଡ଼ିକ ଦିଗ ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି। ମୋବିଲ କେମିତି ଆସିଲା, ଆରି କେମିତି ଆସିଲା, ଏତେ ଦିନ ଧରିକି ସେମାନେ ସନ୍ଦେହଜନକ ଭାବରେ କାର୍ଯ୍ୟ କରୁଥିଲେ, ତାକୁ କେମିତି କେହି ଅଟକାଉନଥିଲେ, ଇଏ ତ ଗୋଟେ ଦିଗ ରହିଲା। ବୋଧହୁଏ ଏଭଳି ଘଟଣା ଚୌଦ୍ୱାର ଜେଲରେ କେବେ ଘଟି ନଥିଲା ପୂର୍ବରୁ। ଯେତେବେଳେ ଏମିତି ଏକ ଘଟଣା ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ଇଏ ଗୋଟେ କୋଉଠି ନା କୋଉଠି ଆଉ କିଛି ପ୍ରୋଟୋକଲ ଆସିବ ବା ସୁରକ୍ଷା ବ୍ୟବସ୍ଥାକୁ ସେଇ ଅନୁସାରେ ଆଗକୁ କିଛି କଡ଼ାକଡ଼ି କରାଯାଇପାରେ କି ଇଏ ଘଟଣା ପରେ?
ନିଶ୍ଚିତ ଭାବରେ, କାରଣ ଏଠାରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ସବୁ ରହିଛନ୍ତି, ମାଓବାଦୀ ରହିଛନ୍ତି, ହାର୍ଡ଼କୋର୍ କ୍ରିମିନାଲ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ହୁଏତ ଏହି ଘଟଣା ପରେ ଜେଲ୍ କର୍ତ୍ତୃପକ୍ଷ ଚେତିବେ, ଆହୁରି ସୁରକ୍ଷାକୁ ମଧ୍ୟ ମଲ୍ଟି ଲେୟାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ୟା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅଭାବନୀୟ ଘଟଣା ଘଟିଛି, ଯେଉଁଭଳି ଭାବରେ ଆମେ ଦେଖିଲେ ଆରିରେ ରଡ୍ କାଟି ସ୍ୱତନ୍ତ୍ର ୱାର୍ଡ଼ରୁ ବାହାରକୁ ଯାଇଛନ୍ତି, ଆଉ ପୁରା କରିଡୋର ଦେଇକରି ବାହାରକୁ ଯାଇଛନ୍ତି, ଆଉ ପୁରା ଯେଉଁ ସୁଉଚ୍ଚ ପାଚେରୀ ଅଛି ସେଠାରୁ ମଧ୍ୟ ସେ ଦଉଡ଼ି ସାହାଯ୍ୟରେ ଫେରାର ହୋଇଛନ୍ତି। ତେଣୁ ଏଇ ଘଟଣାରେ ଯେଉଁଭଳି ଭାବରେ ଗୋଟେ ପଟେ ସବୁ ସିସିଟିଭିକୁ ଯାଞ୍ଚ କରାଯାଉଛି, ଆଉ ଫେରାର ହୋଇଥିବା ରାସ୍ତା, ପ୍ରବାବଲ ରାସ୍ତା ଗୁଡ଼ିକରେ ମଧ୍ୟ ସିସିଟିଭିକୁ ଯାଞ୍ଚ କରାଯାଉଛି। କଟକ ପୋଲିସ ମଧ୍ୟ ଏହା ଉପରେ ଅନୁଧ୍ୟାନ କରିଛି, କୁଆଡ଼େ ଗଲେ ସେ ଫେରାର, ତାଙ୍କୁ ମଧ୍ୟ ଧରିବା ପାଇଁ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କିଭଳି ସୁରକ୍ଷା ବ୍ୟବସ୍ଥାରେ ଢିଲା ରହିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିହାତି ଭାବରେ ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ଏକ ପ୍ରକାର ଆଶ୍ଚର୍ଯ୍ୟଜନକ ଭାବରେ ଅଛନ୍ତି, କିଭଳି ଭାବରେ ଇଏ ଅଘଟଣ ଘଟିଗଲା। ପାର୍ବଣର ସମୟ ଥିଲା, ଯଦି ସାଉଣ୍ଡ ଲାଗିଥିଲା ସେଭଳି ସୁରକ୍ଷା ବ୍ୟବସ୍ଥା କାହିଁକି ଟାଇଟ୍ କରାଯାଇନଥିଲା? ଅନେକ ଗୁଡ଼ିଏ ଦିଗ ରହୁଛି ଯେଉଁଟାକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଏ ଏମାନଙ୍କୁ ସାହାଯ୍ୟ କରିଥିଲା ଖସିବା ପଛରେ। ପରବର୍ତ୍ତୀ ସମୟରେ ବୋଧହୁଏ ଘଟଣା ଉପରୁ ଏକ ପ୍ରକାର ପରଦା ଉଠିପାରେ। ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।